ଅବସରରେ ଆୟୋଜିତ ସଭାରେ
ଆଗେ ମଣିଷ ତିଆରି କରିବା ପାଇଁ ଚାଟଶାଳୀ ତିଆରି ହେଇଥିଲା। ଧୀରେ ଧୀରେ ପରିବର୍ତ୍ତନ ସମୟ ଭିତରେ ସବୁ କିଛି ପରିବର୍ତ୍ତନ। ସୁଯୋଗ ମଣ୍ଡଳୀ, ଜ୍ଞାନୀ ଗୁଣୀ, ସାମାଜିକ ବନ୍ଧୁମାନେ, ସମସ୍ତଙ୍କୁ ମୋ ଭକ୍ତିପୂତ ନମସ୍କାର ଜଣାଉଛି। ସମସ୍ତେ।
ମଣିଷ ନୁହେଁ ସେ ଦେବତା କି ପରା, ଆସିଥିଲା ଅବତରି। ଏଇଭଳି ମଣିଷକୁ ମୋର କୋଟିଏ ଘୃଣା। ମଞ୍ଚରେ ଯେହେତୁ ଆଜି ସମୟ ନାହିଁ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଊନବିଂଶ ଶତାବ୍ଦୀର ଓଡ଼ିଶାର ନିର୍ମାତା ଯେପରି ମଧୁବାବୁ ଥିଲେ, ତାଙ୍କୁ ଆଧୁନିକ ଉତ୍କଳର ନିର୍ମାତା ଯେପରି ବିଜୁ ପଟ୍ଟନାୟକଙ୍କର ଆପଣ ବ୍ୟକ୍ତିତ୍ୱ ବିଷୟରେ ବର୍ଣ୍ଣନା କଲେ ସରିବ ନାହିଁ, ରାତି ରାତି ପାଇଯିବ। ଇଏ ମଧୁବାବୁ ମଧ୍ୟ ସେଇଭଳି ଊନବିଂଶ ଶତାବ୍ଦୀରେ ଯେଉଁ ଓଡ଼ିଆ ଥିଲେ କେତେଜଣ, ତାଙ୍କ ଭିତରେ ଯିଏ ଥିଲେ ଜଣେ ଓଡ଼ିଶାର ବରେଣ୍ୟ ବରପୁତ୍ର ତଥା ସେତେବେଳ ରାଷ୍ଟ୍ରନୀତିଜ୍ଞ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ଅସ୍ମିତାର ପ୍ରତୀକ, ଓଡ଼ିଆର ଗର୍ବର ପ୍ରତୀକ, ଓଡ଼ିଆର ଗୌରବର ପ୍ରତୀକ ଏବଂ ଓଡ଼ିଶାକୁ ଖାଲି ଭାରତବର୍ଷରେ ନୁହଁ ବିଦେଶରେ ଯିଏ ପରିଚିତ କରାଇଥିଲେ ସେ ହେଲେ ମଧୁବାବୁ। ଏବଂ ଜୀବନର ସବୁ କିଛି ସେ ଉତ୍ସର୍ଗ କରିଦେଇଥିଲେ ଓଡ଼ିଆମାନଙ୍କ ପାଇଁ। ଯିଏ ସବୁବେଳେ ଦେଖୁଥିଲେ।